ନମସ୍କାର everyone, welcome back to IW Academy. ଆଜି ଗୋଟେ ବହୁତ ଇଣ୍ଟରେଷ୍ଟିଂ କ୍ୱେଶ୍ଚିନ୍ ସଲ୍ଭ କରିବା, ପୁଣି ମ୍ୟାଥର। କଣ ଭାବୁଛ, ମ୍ୟାଥର କ୍ୱେଶ୍ଚିନ୍ ପୁଣି ଇଣ୍ଟରେଷ୍ଟିଂ? ଆରେ ଭାଇ, ଟିକେ ତ ଶୁଣ, ଟିକେ କ୍ୱେଶ୍ଚିନ୍ ଦେଖ। କ୍ୱେଶ୍ଚିନ୍ ଦେଖିବା, ବହୁତ ଇଜି ଅଛି ଆଣ୍ଡ ଇଣ୍ଟରେଷ୍ଟିଂ ବି ଅଛି। ଓକେ, ତ କ୍ୱେଶ୍ଚିନ୍ ଅଛି ଆମର 5 plus 5 minus 5 ର whole power 0 divided by whole divided by 0.5 equal to କେତେ ହବ? ଆମର ଅପସନ୍ କ'ଣ ଅଛି? ଅପସନ୍ ଏ ଅଛି 4, option B 2, option C 1, option D 3। ବହୁତ ହି ଭଲ ଦେଖନ୍ତୁ, ସଲ୍ଭ କରିବା। ଆଉ ଯଦି ଭଲ ଲାଗୁଛି ଭିଡ଼ିଓ, ଡେଫିନେଟଲି ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ, ଭିଡ଼ିଓକୁ ଲାଇକ୍ କରିବେ ଆଉ କିଛି ଗୋଟେ ଭଲ କମେଣ୍ଟ ଗୋଟେ ଦେବେ। ଓକେ, ଭଲ ଲାଗିବ। ତ ଦେଖିବା, କ୍ୱେଶ୍ଚନକୁ ଯିବା। ତ କ'ଣ ଅଛି? ଆମେ ଫାଷ୍ଟ କ'ଣ କରିବା? ବ୍ରାକେଟ ଭିତରେ ଯାହା ଅଛି ତାର କାମ ଆଗ ଖେଳ ଖତମ କରିବା। ଓକେ, ତ ଅଛି କ'ଣ? 5 plus 5 minus 5। 5 plus 5 କେତେ ହେଇଗଲା? 10 ହେଇଗଲା। ମାଇନସ୍ 5, 5 ହେଇଗଲା ଟୋଟାଲି। ତ ଆମର ଟୋଟାଲି ଆଗ ସଲ୍ଭ କରିଦେଲେ ଆସିଗଲା କ'ଣ? ଉପରେ 5, ତାର ପାୱାର କେତେ ଅଛି? 0 ଅଛି, ତ 0 ରଖିବା। ଡିଭାଇଡେଡ ବାଇ ଅଛି କେତେ? 0.5, 0.5 ଅଛି। ତ ଏବେ କ'ଣ କରିବା? ଆପଣ ଗୋଟେ କନସେପ୍ଟ ଆପଣ ବହୁତ ହି ଭଲରେ ମନେ ରଖିଥିବେ ଯେ ଯାହାର ପାୱାର 0 ହବ ତାର ଭ୍ୟାଲୁ 1 ହେଇଯିବ। ସପୋଜ ଆମେ କହିବା a to the power 0, a to the power 0 ହେଲେ ତାର ଭ୍ୟାଲୁ କେତେ ହେଇଗଲା? 1 ହେଇଗଲା। ଓକେ, ତ ଏବେ ଆମର କ'ଣ ଅଛି? 5 ର ପାୱାର 0 ଅଛି। 5 ର ପାୱାର 0 ମାନେ ତାର ଭ୍ୟାଲୁ 1 ହେଇଯିବ। ତ ଆମେ ଏବେ କ'ଣ କରିବା? ଲେଖିବା, ଉପରେ କ'ଣ ଲେଖିବା? ଯୋଉଟା ନ୍ୟୁମିନେଟର ଲବରେ ଲେଖିବା 1 ଡିଭାଇଡେଡ ବାଇ 0.5। ବୁଝିଲା? 1 ବାଇ 0.5। ଆମର ଡିନୋମିନେଟର ବା ହରରେ ଯୋଉ ଡେସିମାଲ ଅଛି, ଦଶମିକ ଅଛି, ତାକୁ ହଟେଇବା। କେମିତି ହଟେଇବା? ଆମେ ଯଦି ଉପରେ ଆଉ ତଳେ 10 10 ମଲ୍ଟିପ୍ଲାଏ କରିଦବା, ସେ ହଟିଯିବ। ତ ଆମେ କ'ଣ କରିବା? ଉପରେ 10 ମଲ୍ଟିପ୍ଲାଏ କରିବା, ତଳେ ବି 10 ମଲ୍ଟିପ୍ଲାଏ କରିବା। ତ ହେଲା କେତେ? 1 ଗୁଣନ 10 କେତେ ହେଲା? 10 ହେଲା। ଡିଭାଇଡେଡ ବାଇ 0.5 ଇଣ୍ଟୁ 10। 10 ମଲ୍ଟିପ୍ଲାଏ କଲେ ଡେସିମାଲଟା ଆଗକୁ ଆସିଗଲା, ଆମର 5 ହେଇଗଲା। ବୁଝିଲା? ତ 5 ହେଇଗଲା ଯଦି 10 ବାଇ 5 ୟାକୁ ହାଣିଦବା। ଓକେ, ହାଣିଦେଲେ କେତେ ହବ? 5 ଦୁଣେ 10, ତ 2 ଆସିଗଲା। କେତେ ଆନ୍ସର ଆସିଗଲା? ଯୋଉଟା କି ଆପଣଙ୍କର ଅପସନ ନମ୍ବର ବି 2 ଅଛି ଆମର right answer. Okay, I hope ଆପଣମାନଙ୍କୁ ବହୁତ ହି ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥିବ, ଡେଫିନେଟଲି ଚ୍ୟାନେଲକୁ ତ ଲାଇକ୍ କରିଦେବେ ଆଉ ସବସ୍କ୍ରାଇବ କରିବେ ଏଭଳିଆ ଇଣ୍ଟରେଷ୍ଟିଂ ଆଣ୍ଡ ଏଭଳିଆ ମଜାଦାର କ୍ୱେଶ୍ଚିନ୍ ଆଣ୍ଡ ଭିଡ଼ିଓ ପାଇବା ପାଇଁ। ତ ଆଜି ପାଇଁ ଏଇଠି ରହୁଛି। ଜୟ ହିନ୍ଦ, ଜୟ ଭାରତ, ଜୟ ଜଗନ୍ନାଥ।